ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଚାଲନ୍ତୁ, ଆଜିର କିଛି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ଆସୁଛି ଅମ୍ପାନ, ମୁକାବିଲା ପାଇଁ ପ୍ରସ୍ତୁତ ଏନ୍ଡିଆର୍ଏଫ୍ ଟିମ୍। ବାତ୍ୟା ଅମ୍ପାନ ଆସନ୍ତା 20 ତାରିଖ ସକାଳେ ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି। ଏହା ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି ସହ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ନିମନ୍ତେ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ପହଞ୍ଚିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। 21 ଜଣିଆ ଟିମ୍ ଏନ୍ଡିଆର୍ଏଫ୍ ଟିମ୍ ଭଦ୍ରକ ଜିଲ୍ଲାରେ ପହଞ୍ଚିବା ପରେ ସେମାନଙ୍କୁ ଧାମରା ପଠାଇ ଦିଆଯାଇଛି। ସେପଟେ ବାତ୍ୟା ମୁକାବିଲା ପାଇଁ ରିଲିଫ୍ ଓ ଉଦ୍ଧାର କାର୍ଯ୍ୟ ସମ୍ପନ୍ନର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ହୋଇଯାଇଛି। ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀଙ୍କ ଛୁଟି ବାତିଲ କରିଦିଆଯାଇଛି। ଅଗ୍ନିଶମ ଅଧିକାରୀ, ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ମିଳିତ ଭାବେ ଉଦ୍ଧାର କାର୍ଯ୍ୟ କରିବେ ବୋଲି ଜିଲ୍ଲାପାଳ ରଞ୍ଜନ ଦାସ କହିଛନ୍ତି। ସେପରି ପାରାଦୀପରେ 21 ଜଣିଆ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିବା ପରେ ସେମାନଙ୍କୁ ପୋର୍ଟ ହାଇସ୍କୁଲରେ ରଖାଯାଇଛି। ଅପରପକ୍ଷେ ବାତ୍ୟା ଅମ୍ପାନ ପାଇଁ ସତର୍କମୂଳକ ପଦକ୍ଷେପ ସ୍ୱରୂପ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦୁଇଟି ଏନ୍ଡିଆର୍ଏଫ୍, ତିନିଟି ଓଡିଆର୍ଏଫ୍ ଓ 15ଟି ଦମକଳ ବାହିନୀ ମୁତୟନ କରାଯିବ। ତ ସେହିପରି ରାଜ୍ୟରେ ଖୋଲିବ ମଦ ଦୋକାନ, ବଟଲିଂ ୟୁନିଟ୍ ଚାଲୁ କରିବାକୁ ଅବକାରୀ କମିଶନରଙ୍କ ଚିଠି। କରୋନା ଲକଡାଉନ କଟକଣାରୁ ଦୀର୍ଘ ଦିନ ହେବ ରାଜ୍ୟରେ ବନ୍ଦ ଥିବା ମଦ ଦୋକାନ ଖୁବ୍ ଶୀଘ୍ର ଖୋଲିପାରେ। ପରୋକ୍ଷରେ ସରକାରୀ ଭାବେ ଏମିତି ସୂଚନା ମିଳୁଛି। ରାଜ୍ୟରେ 11 ଜିଲ୍ଲାରେ ଥିବା ବଟଲିଂ ପ୍ଲାଣ୍ଟ ସହିତ ବ୍ରୁୱେରୀ ୟୁନିଟ୍ ଚାଲୁ କରିବାକୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଅବକାରୀ କମିଶନର। ପ୍ରଥମ ପର୍ଯ୍ୟାୟରେ ଲକଡାଉନରେ 2 ଦିନ ପରଠାରୁ ରାଜ୍ୟରେ ମଦ ଦୋକାନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ତୃତୀୟ ପର୍ଯ୍ୟାୟରେ ଲକଡାଉନ ସମୟରେ ମଦ ଦୋକାନ ଖୋଲିବାକୁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। କେନ୍ଦ୍ର ଅନୁମତି ପରେ କିଛି ରାଜ୍ୟରେ ମଦ ଦୋକାନ ଖୋଲିଛି, ମାତ୍ର ଓଡ଼ିଶାରେ ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ମଦ ଦୋକାନ ବନ୍ଦ ଯୋଗୁଁ ରାଜସ୍ୱ କ୍ଷତି କରୁଥିଲା ବେଳେ ଚୋର ମଦ କାରବାର ବଢ଼ିପାରେ ବୋଲି ସରକାର ଆଶଙ୍କା କରୁଛନ୍ତି। ଏଭଳି ସ୍ଥିତିରେ ସରକାର ରାଜ୍ୟରେ ମଦ ଦୋକାନ ଖୋଲିବାକୁ ନେଇ ବିଚାରମର୍ଶ କରୁଛନ୍ତି। ମଦ ଦୋକାନ ଖୋଲିଲେ ଗ୍ରାହକଙ୍କ ଚାହିଦା ପୂରଣ ପାଇଁ ଗୋଦାମରେ ଯଥେଷ୍ଟ ପରିମାଣର ମଦ ନାହିଁ। ତେଣୁ ମଦ ମହଜୁଦ କରିବାକୁ ଗଞ୍ଜାମ, ଯାଜପୁର, ଢେଙ୍କାନାଳ, ରାୟଗଡ଼ା, ସମ୍ବଲପୁର, ଖୋର୍ଦ୍ଧା, କୋରାପୁଟ, ପୁରୀ, ବଲାଙ୍ଗୀର, ଜଗତସିଂହପୁର ଓ କଟକରେ ଥିବା ବଟଲିଂ ପ୍ଲାଣ୍ଟ ସହ ବ୍ରୁୱେରୀ ୟୁନିଟ୍ ଯାଞ୍ଚ ପରେ ଚାଲୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଅବକାରୀ କମିଶନର। ତ ସେପରି କୋଭିଡ-19 ବିଶୋଧକ ସିଞ୍ଚନ କ୍ଷତିକାରକ ହୋଇପାରେ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବାଟଘାଟରେ ବିଶୋଧକ ସିଞ୍ଚନ କରୋନା ଭାଇରସକୁ ନିପାତ କରୁନାହିଁ, ବରଂ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହେବାର ସମ୍ଭାବନା ରହିଛି ବୋଲି ଶନିବାର ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାଇ ଦେଇଛି। ବିଭିନ୍ନ ସ୍ୱାସ୍ଥ୍ୟ ବିଶୋଧନ ସଂକ୍ରାନ୍ତ ଏକ ଆଲେଖ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆହୁରି କହିଛି ଯେ କରୋନା ଭାଇରସ ଦମନ ଅଭିଯାନରେ କେତେକ ଦେଶ ବିଶୋଧକ ସିଞ୍ଚନ କରି ଯେଭଳି ବାଟଘାଟ ପରିଷ୍କାର କରୁଛନ୍ତି, ତାହା ପ୍ରଭାବହୀନ। ଏ ସମ୍ପର୍କରେ ଅଧିକ ବୁଝାଉଥିବା ଯାଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ ବାଟଘାଟ ଓ ହାଟ ବଜାର ଭଳି ସ୍ଥାନରେ ରାସାୟନିକ ବିଶୋଧନ ସିଞ୍ଚନ କରି କୋଭିଡ-19 କିମ୍ବା ଅନ୍ୟ ଅଣୁଜୀବମାନଙ୍କୁ ନିପାତ କରିବା ସମ୍ଭବ ନୁହେଁ, କାରଣ ଏସବୁ ସ୍ଥାନରେ ଥିବା ଅଳିଆ ଆବର୍ଜନା ବିଶୋଧନକୁ ପ୍ରଭାବହୀନ କରିପକାଏ। ତେଣୁ କୌଣସି ପରିସ୍ଥିତିରେ ବାହାର ସ୍ଥାନରେ ବିଶୋଧନ ସିଞ୍ଚନ ପାଇଁ ଅନୁମତି ଦେବା ଅନୁଚିତ। ତ ସେପରି ସରୁଛି 3.0 ଲକଡାଉନ, 4.0 ନିୟମର ଆଜି ହେବ ଘୋଷଣା। ଆଜି ସରୁଛି ଲକଡାଉନ 3.0। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିବା ଲକଡାଉନ 4.0 ନୂଆ ରୂପରେଖ କ'ଣ ହେବ, ତାକୁ ନେଇ ଆଶା ଆଶଙ୍କାରେ ଦେଶବାସୀ। ତେବେ ଲକଡାଉନ 4.0 ସାମାଜିକ ଦୂରତ୍ୱ ନିୟମକୁ କାୟମ ରଖି ଅନେକ କଟକଣା କୋହଳ କରାଯିବ ବୋଲି ଚର୍ଚ୍ଚା ହେଉଛି। ଏନେଇ କେନ୍ଦ୍ର ସରକାର କ'ଣ ଗାଇଡଲାଇନ୍ ଆଣୁଛନ୍ତି, ତାହା ରବିବାର ଘୋଷଣା ହୋଇପାରେ। ସେପଟେ ଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ଦେଶରେ ଆକ୍ରାନ୍ତ ସଂଖ୍ୟା 90,648 ପହଞ୍ଚିଛି। ଗତ 24 ଘଣ୍ଟା ଭିତରେ ଚିହ୍ନଟ ହୋଇଛନ୍ତି 4885 ଜଣ ଆକ୍ରାନ୍ତ। କରୋନାରେ ଦେଶରେ ମୋଟ 2752 ଜଣ ପ୍ରାଣ ହରାଇଥିବା ବେଳେ ଗତ 24 ଘଣ୍ଟାରେ 103 ଜଣଙ୍କର ଜୀବନ ଯାଇଛି। ଦେଶରେ 30,153 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 53,035 ଜଣ ଆକ୍ଟିଭ ଅଛନ୍ତି। ଗତ 24 ଘଣ୍ଟା ଭିତରେ ବିଏସ୍ଏଫ୍ 16 ଯବାନଙ୍କଠାରେ କୋଭିଡ-19 ଚିହ୍ନଟ ହୋଇଛି। ତ ସେପରି ପେଟ୍ରୋଲ ଡିଜେଲ ଉପରେ ବଢ଼ିଲା ଭ୍ୟାଟ୍। ରାଜ୍ୟ ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ ଭ୍ୟାଟ୍ ବଢ଼ାଇ ଦେଇଛନ୍ତି। ପେଟ୍ରୋଲ ଉପରେ ଭ୍ୟାଟ୍ 26 ପ୍ରତିଶତରୁ 32 ପ୍ରତିଶତକୁ ବଢ଼ିଛି। ଫଳରେ ପେଟ୍ରୋଲ ଲିଟର ପିଛା ଦର 3 ଟଙ୍କା 11 ପଇସା ବଢ଼ି 71 ଟଙ୍କା 69 ପଇସା ଛୁଇଁଛି। ସେହିଭଳି ଡିଜେଲ ଉପରେ ଏହା ଭ୍ୟାଟ୍ 26 ପ୍ରତିଶତରୁ 28 ପ୍ରତିଶତକୁ ବଢ଼ିବା ଯୋଗୁଁ ଏହାର ମୂଲ୍ୟ ଟଙ୍କେ 3 ପଇସା ବୃଦ୍ଧି ଘଟିଛି ବୋଲି ଲିଟର ପିଛା ମୂଲ୍ୟ 76 ଟଙ୍କା 73 ପଇସାକୁ ଛୁଇଁଛି। ଏହି ବର୍ଦ୍ଧିତ ଦର ଶନିବାର ମଧ୍ୟରାତ୍ରିରୁ ଲାଗୁ ହେବ। ନୂଆ ଦର ଲାଗୁ ହେବା ପରେ ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଯଥାକ୍ରମେ 16 ଟଙ୍କା 60 ପଇସା ଏବଂ 14 ଟଙ୍କା 34 ପଇସା ଭ୍ୟାଟ୍ ସଂଗ୍ରହ କରୁଛନ୍ତି। ତ ସେପରି ସୋମବାରଠାରୁ ଗଡ଼ିବ ମୋ ସାଇକେଲ, ଜୁନ୍ 30 ଯାଏଁ ମାଗଣା ଚଲାଇ ପାରିବେ। ଲକଡାଉନ ହେବା ଦିନଠାରୁ ଅଚଳ ହୋଇ ପଡ଼ିଥିବା ମୋ ସାଇକେଲ ପୁଣି ଗଡ଼ିବ। ସୋମବାରଠାରୁ 300ଟି ମୋ ସାଇକେଲ 50ଟି ପବ୍ଲିକ ବାଇକ୍ ସେୟାରିଂ ଷ୍ଟେସନରେ ଉପଲବ୍ଧ ହେବ। ଲୋକମାନେ ମୋ ସାଇକେଲ ଆପ୍ରେ ଲକ୍ ଖୋଲି ସାଇକେଲ ଚଳାଇ ପାରିବେ ବୋଲି କ୍ରୁଟ ପକ୍ଷରୁ କୁହାଯାଇଛି। ପ୍ରାୟ 50 ଦିନ ମୋ ସାଇକେଲ ଗଡ଼ି ନଥିବାରୁ ଏହାକୁ ମରାମତି କରି ବିଶୋଧନ କରାଯାଉଛି। ଅଧିକରୁ ଅଧିକ ଲୋକ ଯେପରି ମୋ ସାଇକେଲ ଚଳାଇବେ, ସେଥିପାଇଁ ଜୁନ୍ 30 ପର୍ଯ୍ୟନ୍ତ ଚଳାଇବା ମାଗଣା କରାଯାଉଛି। ହେଲେ ଏଥିପାଇଁ ସର୍ତ୍ତ ରଖାଯାଇଛି, ଜଣେ ଲୋକ ଥରେ ରାଇଡ୍ ଆରମ୍ଭ କଲେ 30 ମିନିଟ୍ ପର୍ଯ୍ୟନ୍ତ ମାଗଣା ଚଳାଇ ପାରିବେ। ଏହାପରେ ଯଦି ସାଇକେଲ ଚଳାଇବେ, ତେବେ ପ୍ରଚଳିତ ଭଡ଼ା ପଡ଼ିବ। ହେଲେ 30 ମିନିଟ୍ ପରେ ସାଇକେଲ ଲକ୍ କରି ପୁଣି ଅନଲକ୍ କରି ଚଳାଇବେ ବୋଲି କୌଣସି ଭଡ଼ା ପଡ଼ିବନି। ଦିନକୁ ଏକାଧିକ ଥର ସାଇକେଲ ଚଳାଇ ପାରିବେ, କିନ୍ତୁ ପ୍ରତି ଥରରେ 30 ମିନିଟ୍ ପର୍ଯ୍ୟନ୍ତ ମାଗଣା ଚଳାଇବାକୁ ଅନୁମତି ମିଳିବ।
ତ ସେପରି ପ୍ରଧାନମନ୍ତ୍ରୀ ପଦରେ 6 ବର୍ଷ ପୂରଣ କଲେ ମୋଦି। ଭାରତୀୟ ଜନତା ପାର୍ଟି କ୍ଷମତାରେ କ୍ରମାଗତ 6 ବର୍ଷ ପୂରଣ କରିଛି। ଏଥିସହିତ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ମଧ୍ୟ 6 ବର୍ଷ କାର୍ଯ୍ୟାଳୟ ପୂରଣ କରିଛନ୍ତି। 2014 ସାଧାରଣ ନିର୍ବାଚନରେ ବିଜେପି କ୍ଷମତାକୁ ଆସିବା ସହିତ ମଇ 16ରେ ମୋଦି ପ୍ରଥମ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। 2019ରେ ଅନୁଷ୍ଠିତ ସାଧାରଣ ନିର୍ବାଚନରେ ବିଜୟ ହାସଲ କରି ମୋଦି ଦ୍ୱିତୀୟ ଥର ପାଇଁ ମଇ 30ରେ ପ୍ରଧାନମନ୍ତ୍ରୀ ହୋଇଥିଲେ। ପ୍ରଥମ ଦଫାରେ ତାଙ୍କ ଦଳ ଲୋକସଭାରେ 282 ଆସନରେ ବିଜୟ ହାସଲ କରିଥିବା ବେଳେ ଦ୍ୱିତୀୟ ଦଫାରେ ମୋଦିଙ୍କ ନେତୃତ୍ୱ ଯୋଗୁଁ ଆସନ ସଂଖ୍ୟା 303କୁ ବୃଦ୍ଧି ପାଇଥିଲା। ସେପରି ପ୍ରବାସୀ ଶ୍ରମିକଙ୍କ ଗତିବିଧି ଉପରେ ଅନଲାଇନ୍ ନଜର ରଖିବେ ସରକାର। ପ୍ରବାସୀ ଶ୍ରମିକ ଏବେ ଘର ମୁହାଁ ହୋଇଛନ୍ତି। ଅନେକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଫେରୁଥିବା ବେଳେ ଆଉ କିଛି ଅସୁରକ୍ଷିତ ଭାବରେ ଚାଲି ଚାଲି ଓ ଟ୍ରକ୍ ଆଦିରେ ବେଆଇନ ଭାବରେ ଆସୁଛନ୍ତି। ଏବେ ଏହାକୁ ନେଇ କେନ୍ଦ୍ର ସରକାର ସତର୍କ ହୋଇଛନ୍ତି। ପ୍ରବାସୀ ଶ୍ରମିକ ଘରକୁ ଯିବା ବେଳେ ତାଙ୍କ ଗତିବିଧି ଉପରେ ନଜର ରଖିବାକୁ କେନ୍ଦ୍ର ସରକାର ଅନଲାଇନରେ ନ୍ୟାସନାଲ ମାଇଗ୍ରାଣ୍ଟ ଇନଫର୍ମେସନ ସେଣ୍ଟର ତିଆରି କରିଛନ୍ତି। ଏହି ସିଷ୍ଟମ ଜରିଆରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସହ ପ୍ରବାସୀ ଶ୍ରମିକଙ୍କ ବାବଦରେ ଜାଣିପାରିବେ ବୋଲି ଜଣାପଡ଼ିଛି। ଏମିତିକି ପ୍ରବାସୀମାନେ ନିଜ ନିଜ ସ୍ଥାନରେ ପହଞ୍ଚିବା ପରେ କେନ୍ଦ୍ର ସରକାର ଜାଣିପାରିବେ। ପ୍ରବାସୀଙ୍କ ବାବଦରେ ଜାଣିବା ପାଇଁ ତାଙ୍କ ମୋବାଇଲ ନମ୍ବରକୁ ମନିଟରିଂ କରିବେ କେନ୍ଦ୍ର ସରକାର। ଏହାଦ୍ୱାରା ରାଜ୍ୟ ସରକାର ନିଜ ରାଜ୍ୟର ଶ୍ରମିକ ବାହାରେ କେତେ ରହିଛନ୍ତି ଓ ଅନ୍ୟ ରାଜ୍ୟର ଶ୍ରମିକ କେତେ ରହିଛନ୍ତି, ସେ ସୂଚନା ପାଇପାରିବେ ବୋଲି ଜଣାପଡ଼ିଛି। ସେହିପରି ସରପଞ୍ଚକୁ ହାଣି ହତ୍ୟା କଲେ ଦୁର୍ବୃତ୍ତ। ମନ ଭିତରେ କ୍ରୋଧ ମଣିଷକୁ ପଶୁ ବନାଇ ଦିଏ। କ୍ରୋଧ ଓ ଈର୍ଷାରେ ମଣିଷ ନିଜ ହିତାହିତ ଜ୍ଞାନ ଭୁଲି ବିବେକ ବୃଦ୍ଧିହୀନ ପଶୁ ଭଳି କାର୍ଯ୍ୟ କରିଥାଏ। ଠିକ୍ ଏଭଳି ଏକ ନୃଶଂସ ଓ ପାଶବିକ କାର୍ଯ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଧୁମମରା ପଞ୍ଚାୟତରେ। ଏଠାରେ ସରପଞ୍ଚକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ପୂର୍ବ ଶତ୍ରୁତାକୁ ସରପଞ୍ଚ ସୁଶାନ୍ତ ବେହେରାଙ୍କୁ ଏକ ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ସୁଶାନ୍ତ ପଞ୍ଚାୟତ ଅଫିସରୁ ଫେରୁଥିଲେ। ଏହି ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ଛକି ରହିଥିଲେ। କୋଠାଘର ଗାଁ ପାଖରେ ଏହି ଦୁର୍ବୃତ୍ତମାନେ ସରପଞ୍ଚ ସୁଶାନ୍ତ ବେହେରାଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଗୁରୁତର ଭାବେ ଆହତ ହୋଇଯାଇଥିଲେ ସୁଶାନ୍ତ ବେହେରା। ପରେ ତାଙ୍କୁ ଉଦ୍ଧାର କରାଯାଇ ନୟାଗଡ଼ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତଦେହ ଜବତ କରି ଖଣ୍ଡପଡ଼ା ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଇଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।